ସୁନ୍ଦରଗଡ଼ ଜିଲ୍ଲା ଓଡ଼ିଶାର ଜଣାଶୁଣା ରାଜନେତା, ସମାଜସେବୀ ତଥା ବଡ଼ଗାଁ ନର୍ସିଂ କଲେଜର ପ୍ରତିଷ୍ଠାତା, ବିଭିନ୍ନ ସାମାଜିକ ସ୍ୱେଚ୍ଛାସେବୀ ସଂଗଠନ ସହ ଜଡ଼ିତ ରାମ ନାୟକଙ୍କ ଅଧ୍ୟକ୍ଷତାରେ ଇଣ୍ଟରନ୍ୟାସନାଲ ନର୍ସ ଡେ ବଡ଼ଗାଁ ନର୍ସିଂ କଲେଜ ପରିସରରେ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ଭବାନୀ ଶଙ୍କର ଭୋଇ, ସମ୍ମାନୀୟ ଅତିଥି ଭାବରେ ପୂର୍ବତନ ସୁନ୍ଦରଗଡ଼ ଜିଲ୍ଲାପାଳ ତଥା ଚିଫ୍ ସେକ୍ରେଟାରୀ ବିଜୟ ପଟ୍ଟନାୟକ, ରାମ ନାୟକଙ୍କ ସୁପୁତ୍ର ଡକ୍ଟର ଅରୁଣ ନାୟକ, କଲେଜର ପ୍ରିନ୍ସିପାଲ ସମାପିକା ରାଉତ, ରାଜଗାଙ୍ଗପୁର ସହରର ସିଟିଜେନ୍ ଫୋରମ୍ ସଭାପତି ତଥା ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଅଶୋକ ଦାସ, ପୌର ପରିଷଦର ପୂର୍ବତନ କାଉନସିଲର ତଥା ବିଶିଷ୍ଟ ସମାଜସେବୀ ସ୍ପାର୍କ ଗୁଡ୍ଡା, ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବିଭିନ୍ନ ରାଜନୈତିକ ଦଳର ନେତାକର୍ମୀ, ସାମାଜିକ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା, ଡକ୍ଟର, ବଡ଼ଗାଁ ନର୍ସିଂ କଲେଜର ନର୍ସିଂ ଛାତ୍ରୀ, ବଡ଼ଗାଁ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକଙ୍କ ଉପସ୍ଥିତିରେ ଅନ୍ତଃରାଷ୍ଟ୍ରୀୟ ନର୍ସ ଦିବସ ପାଳନ କରାଯାଇଥିଲା। ବଡ଼ଗାଁଠାରେ ନର୍ସିଂ କଲେଜ ପ୍ରତିଷ୍ଠା କରାଯାଇ କୁତ୍ରା, ରାଜଗାଙ୍ଗପୁର, ବଡ଼ଗାଁ, ସୁନ୍ଦରଗଡ଼ ଜିଲ୍ଲା ଏବଂ ଆଖପାଖ ଅଞ୍ଚଳରୁ ବହୁ ଛାତ୍ରଛାତ୍ରୀ ନର୍ସ ଟ୍ରେନିଂ ପାଇବାରେ ସୌଭାଗ୍ୟ ଅର୍ଜନ କରି ବିଭିନ୍ନ ସରକାରୀ, ବେସରକାରୀ ଡାକ୍ତରଖାନାରେ ନିଜର କ୍ୟାରିୟର ମାଧ୍ୟମରେ ରୋଗୀ ସେବା ସହ ନିଜ ତଥା ପରିବାରର ଆର୍ଥିକ ସ୍ଥିତି ସଚ୍ଛଳ ହେବାରେ ସହାୟତା ହୋଇପାରିଛନ୍ତି। ଉକ୍ତ କଲେଜରୁ ନର୍ସ ଟ୍ରେନିଂ ପାଇ ବିଭିନ୍ନ ହସ୍ପିଟାଲ, ମେଡ଼ିକାଲ ପ୍ରତିଷ୍ଠାନରେ ପ୍ରଶିକ୍ଷିତ ନର୍ସ ଡକ୍ଟରଙ୍କୁ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ରୋଗୀ ସେବା, ରୋଗୀଙ୍କ ଯତ୍ନ, ସଠିକ୍ ସମୟରେ ଖାଦ୍ୟ ଔଷଧ ସେବନ, ରୋଗୀଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରି ଡକ୍ଟରଙ୍କୁ ରିପୋର୍ଟ ପ୍ରଦାନ କରି ମାନବ ସେବାରେ ନର୍ସଙ୍କ ଭୂମିକା ଅତୁଳନୀୟ ତଥା ରାମ ନାୟକ ଉକ୍ତ କଲେଜ ପ୍ରତିଷ୍ଠା କରି ସମଗ୍ର ଓଡ଼ିଶାରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି ବୋଲି ଅତିଥିବୃନ୍ଦ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।